ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନ୍ଡିଏ ସମ୍ମିଳନୀ ଏବଂ ନୀତି ଆୟୋଗ ବୈଠକରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦିଲ୍ଲୀ ଗସ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜାତୀୟ ସ୍ତରର ବୈଠକରେ ଯୋଗ ଦେବା ପାଇଁ ନୂଆଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି। ତେବେ ଆଜି ଆୟୋଜିତ ହେବାକୁ ଥିବା ଏନ୍ଡିଏ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ମିଳନୀ ଏବଂ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀର ଅଶୋକା ହୋଟେଲରେ ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଏହି ବୈଠକ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ସମସ୍ତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର 12 ବର୍ଷ ପୂରଣ କରିଥିବା ପରିପ୍ରେକ୍ଷୀରେ ଏହି ବୈଠକ ଅନୁଷ୍ଠିତ ହେଉଛି। ଏଥିରେ ସରକାରଙ୍କ ସଫଳତା, ସାଂଗଠନିକ ସମନ୍ୱୟ ଏବଂ ବିକଶିତ ଭାରତ 2047 ଲକ୍ଷ୍ୟକୁ ନେଇ ଆଲୋଚନା କରାଯିବ। ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ଏହି ସମ୍ମିଳନୀ ଅବସରରେ କେନ୍ଦ୍ର କ୍ୟାବିନେଟ୍ ଏବଂ ସାଂଗଠନିକ ସ୍ତରରେ ସମ୍ଭାବ୍ୟ ପରିବର୍ତ୍ତନ ନେଇ ମଧ୍ୟ ଅନୌପଚାରିକ ଆଲୋଚନା ହୋଇପାରେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଅନୁଷ୍ଠିତ ହେବ। ନୀତି ଆୟୋଗର ସାମ୍ପ୍ରତିକ ପୁନର୍ଗଠନ ପରେ ଏହା ପ୍ରଥମ ବୈଠକ। ଏଥିରେ ସମବାୟ ସଂଘୀୟ ବ୍ୟବସ୍ଥା, ଭିତ୍ତିଭୂମି ବିସ୍ତାର, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରର ବିକାଶ, କୃଷି ସଂସ୍କାର ଏବଂ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାଗୁଡ଼ିକର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦିଆଯିବ। ଏଥିସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ସମ୍ମିଳନୀର ନିଷ୍ପତ୍ତି ଏବଂ ବିଭିନ୍ନ ରାଜ୍ୟ ଦେଇଥିବା ଆକ୍ସନ ଟେକେନ୍ ରିପୋର୍ଟର ସମୀକ୍ଷା କରାଯିବ। ଏହି ଜାତୀୟ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ସାମ୍ପ୍ରତିକ ବିକାଶମୂଳକ କାର୍ଯ୍ୟ ଏବଂ ପ୍ରସ୍ତାବଗୁଡ଼ିକୁ ଉପସ୍ଥାପନ କରିବେ। ରାଜ୍ୟର ପ୍ରମୁଖ କାର୍ଯ୍ୟକ୍ରମ ଯେମିତିକି ସୁଭଦ୍ରା ଯୋଜନା, ଭିତ୍ତିଭୂମି ବିକାଶ ଏବଂ ଶିଳ୍ପ ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶାର ସଫଳତା ସମ୍ପର୍କରେ ଅବଗତ କରାଯିବ। ଖଣିଜ ଭିତ୍ତିକ ଶିଳ୍ପ, ରେଳ ଏବଂ ବନ୍ଦର ସଂଯୋଗୀକରଣ, ଜଳସେଚନ, ବିପର୍ଯ୍ୟୟ ପରିଚାଳନା, ପର୍ଯ୍ୟଟନ ଏବଂ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଅଧିକ କେନ୍ଦ୍ରୀୟ ଅନୁଦାନ ଏବଂ ନୀତିଗତ ସହାୟତା ଲୋଡ଼ିବେ। ମୁଖ୍ୟମନ୍ତ୍ରୀଙ୍କର ଏହି ନୂଆଦିଲ୍ଲୀ ଗସ୍ତ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମନ୍ୱୟ ରକ୍ଷା ଏବଂ ଓଡ଼ିଶାର ଦୀର୍ଘକାଳୀନ ଅଭିବୃଦ୍ଧି ପାଇଁ ସମ୍ବଳ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ଏକ ନିୟମିତ ପ୍ରଶାସନିକ ପଦକ୍ଷେପ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଭୂତି ସାହୁ, କଟକ ଜୋନାଲ ହେଡ୍। ବିଭୂତି, ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତର କେମିତି ଗୁରୁତ୍ୱ ରହୁଛି ଟିକେ ବୁଝେଇକି କହିବେ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ରୂପେ ଇଏ 2 ଦିନିଆ ଯୋଉ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦିଲ୍ଲୀ ଗସ୍ତ, ଏଥିରେ ଗୋଟେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆଜି ବୈଠକ ରହିଛି ଏନଡିଏ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମାନଙ୍କର ବୈଠକ, ଯୋଉ ବୈଠକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ସାରା ଦେଶ ପାଇଁ ଏବଂ ତା ସହିତ ଓଡ଼ିଶା ପାଇଁ ମଧ୍ୟ। ଏବଂ ଏଥିରେ ସମସ୍ତ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତା ଯୋଗଦେବେ। ଏବଂ ବିଶେଷ ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାର ଯୋଉ 12 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି ଏବଂ ସେ ଯୋଉ ତାର ଯୋଉ ସାଂଗଠନିକ ସଫଳତା ହଉ, ସାଂଗଠନିକ ସମନ୍ୱୟ ହଉ ଏବଂ ବିକଶିତ ଭାରତ 2047 ଯୋଉ ଲକ୍ଷ୍ୟ ରହିଛି ତାକୁ ନେଇକି କାର୍ଯ୍ୟପନ୍ଥା ସ୍ଥିର ହେବ। ଏବଂ ରାଜନୈତିକ ସମୀକ୍ଷକମାନେ ଆହୁରି ମଧ୍ୟ କୁହନ୍ତି ଯେ ଯୋଉ କ୍ୟାବିନେଟ, କେନ୍ଦ୍ର କ୍ୟାବିନେଟ ହଉ ସ୍ତରରେ ଯୋଉ ଅଦଳ ବଦଳ ହବ ସେ ନେଇ ମଧ୍ୟ ଅନୌପଚାରିକ ଆଲୋଚନା ହେଇପାରେ। ଏବଂ ଯଦି ଆପଣ ଦେଖିବେ ଆସନ୍ତାକାଲି ଯୋଉ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକ ରହିଛି ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଉଥିରେ କି ସମବାୟ ସଂଘୀୟ ବ୍ୟବସ୍ଥା, ଭିତ୍ତିଭୂମି ବିସ୍ତାର, ମାନୁଫାକ୍ଚରିଂ କ୍ଷେତ୍ରର ବିକାଶ, କୃଷି ସଂସ୍କାର, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଗୁଡ଼ିକର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦିଆଯିବ।
ବିଲକୁଲ ବିଭୂତି, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଇଥିଲେ।